ତା ଛଡ଼ା ରୁମରେ ଖାଲିରେ ବସିବି, ଏଠି ବସିବି, ଏଠି ତ ଆପଣ ଅଛନ୍ତି ନା, ଏଠି ବସିଲେ କ୍ଷତି କ'ଣ?
ସଂପର୍କ ଆୟୋଜିତ ଜାତୀୟ ନାଟକ ମହୋତ୍ସବ-୨୦୨୫ ଉଦ୍‌ଯାପିତ ଓ ବିଶ୍ୱ ନାଟ୍ୟ ଦିବସ ପାଳିତ। ରାଉରକେଲାର ଅଗ୍ରଣୀ ନାଟ୍ୟ ଅନୁଷ୍ଠାନ ସଂପର୍କ ଦ୍ୱାରା ଆୟୋଜିତ ବିଶ୍ୱ ନାଟ୍ୟ ଦିବସ ଅବସରରେ ଜାତୀୟ ନାଟକ ମହୋତ୍ସବ-୨୦୨୫ ଉଦ୍‌ଯାପିତ ହୋଇଯାଇଛି।
ରଞ୍ଜିତ ବାବୁଙ୍କ ଟେବୁଲରୁ ସେ ଶୋଭନ କୁମାରଙ୍କର ଫାଇଲଟା ନେଇକି ଆସନ୍ତୁ।
ଆଜି ବିଶ୍ୱ ନାଟ୍ୟ ଦିବସ ସଂପର୍କ ଓ ଏକତ୍ର ମିଳିତ ଭାବେ ଏହି ଦିବସଟିକୁ ମହାସମାରୋହରେ ପାଳନ କରିଛନ୍ତି। ରାଉରକେଲାର ଶତାଧିକ କଳାକାର, ବିହାର ପାଟନା ପ୍ରାଙ୍ଗଣର କଳାକାରଙ୍କ ସମେତ ଏକ ରଙ୍ଗାରଙ୍ଗ ପଦଯାତ୍ରା ଆତ୍ମଗାନ ଛକସ୍ଥିତ ଗୁଣ୍ଡିଚା ମନ୍ଦିରରୁ ସିଭିକ୍ ସେଣ୍ଟର ପର୍ଯ୍ୟନ୍ତ ସମ୍ପନ୍ନ ହୋଇଥିଲା। ଏହାକୁ ପରିଚାଳନା କରିଥିଲେ ସଂପର୍କର ସମ୍ପାଦକ ନାଟ୍ୟକାର ଶ୍ରୀ ଭାସ୍କର ଚନ୍ଦ୍ର ମହାପାତ୍ର। ପରେ ପରେ ସିଭିକ୍ ସେଣ୍ଟରଠାରେ ଜାତୀୟ ସ୍ତରୀୟ ନାଟ୍ୟ ସଂସ୍ଥାନ ସାମ୍ପ୍ରତିକ ପରିସ୍ଥିତିରେ ନାଟକର ଉପାଦେୟତା ଶୀର୍ଷକ ବିଷୟରେ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ସଂପର୍କର ସଭାପତି ବିଜୟ କୁମାର ପାତ୍ର କଳାକାରମାନଙ୍କୁ ସ୍ୱାଗତ କରିଥିବା ବେଳେ ବରିଷ୍ଠ ନିର୍ଦ୍ଦେଶକ ତଥା ଅଭିନେତା କୈଳାସ ପାଣିଗ୍ରାହୀ ପ୍ରଖ୍ୟାତ ନାଚ ନାଟକର୍ମୀ ଶ୍ରୀ ଡୋରୋସ୍କ ଡେସ୍କୋପୋଲସଙ୍କ ନିଶ୍ଚୟ ନାଟ ବାର୍ତ୍ତା ପାଠ କରିଥିଲେ। ପ୍ରଫେସର ସମର ମୁଦାଲି, ଲକ୍ଷ୍ମୀପ୍ରିୟ ସଞ୍ଜୟ ହାତୀ, ଶ୍ରୀ କରୁଣାକର ପାଟ୍ଟଶାଣୀ ଏହି ବିଷୟ ଉପରେ ନିଜ ନିଜର ମନ୍ତବ୍ୟ ରଖିଥିଲେ। ଏହି ସଭାରେ ସଭାପତିତ୍ୱ କରିଥିଲେ ଏକତ୍ରର ସଭାପତି କବି ଶ୍ରୀ ରାଜୀବ ପାଣି। ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ବିଶିଷ୍ଟ ସମାଜସେବୀ ଶ୍ରୀ ଅଭୟ କୁମାର ଦାସ ଓ ପ୍ରାଙ୍ଗଣ ପାଟନା ବିହାର ନିର୍ଦ୍ଦେଶକ ଅଭୟ ସିହ୍ନା। ଏହି ଅବସରରେ ଡକ୍ଟର ସ୍ୱାତୀରେଖା ମହାନ୍ତିଙ୍କ ଲିଖିତ ଗଛ ପୁସ୍ତକ ଶକ୍ତି ସ୍ୱରୂପ ଉନ୍ମୋଚିତ ହୋଇଥିଲା। ପରେ ପରେ ରୋଲ୍ ପ୍ଲେ ଓ ଏକକ ଅଭିନୟ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବିଶେଷ କରି ଆଲୋଚକ ଓ ପିଲାମାନଙ୍କ ମଧ୍ୟରେ ହୋଇଥିବା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇଥିଲା। ରାଉରକେଲାରୁ ସୁଧୀର ଦାସଙ୍କ ରିପୋର୍ଟ, ସତ୍ୟଦିଶା ନିଉଜ୍ ଆଲର୍ଟ।
ଚନ୍ଦ୍ର ସୂର୍ଯ୍ୟ ଆତଯାତ ସେଇ।
ନମସ୍କାର, ସମସ୍ତ ଦର୍ଶକମାନଙ୍କୁ ବହୁତ ବହୁତ ନମସ୍କାର ଜଣାଇବି ନିଶ୍ଚିତ ଭାବରେ। ଧନ୍ୟବାଦ। ମୁଁ ଯେଉଁ ମଞ୍ଚରୁ ନାଟକ ଶିଖିଛି, ଯେଉଁ ଗୁରୁମାନଙ୍କ ପାଖରୁ ହାତ ଧରି ଶିଖିଛି, ସେଇ ମଞ୍ଚରେ, ସେଇ ସିଭିକ୍ ସେଣ୍ଟରରେ ମୋତେ ନାଟକ କରିବାର ସୁଯୋଗ ମିଳିଲା ଏବଂ ନାଟକ ଥିଲା କୌଣସି ଏକ ଗୌତମ ଚୌଧୁରୀଙ୍କ ପାଇଁ। ଏମିତି ଗୌତମ ଚୌଧୁରୀମାନେ ଅଛନ୍ତି କେଉଁଠି ନା କେଉଁଠି ଏବଂ ଯେଉଁ ଗୌତମ ଚୌଧୁରୀ ନୀତି ଆଦର୍ଶରେ ବଞ୍ଚନ୍ତି, ସେଇ ଚରିତ୍ରକୁ ଆମେ ନେଇକି ଆସିଥିଲୁ ମଞ୍ଚ ଉପରେ। ବରିଷ୍ଠ ନାଟ୍ୟକାର ପ୍ରସନ୍ନ ସାର୍ଙ୍କର ଏ ଲେଖା, ତାକୁ ରିରାଇଟ୍ କରିଛନ୍ତି ଏବଂ ପୁଣି ଥରେ ପୁନଃନାଟ୍ୟ ରୂପ ଦେଇଛନ୍ତି ସାନ ଭାଇ ଅମନ। ସେ ଏକାଧାରରେ ନାଟକର ନିର୍ଦ୍ଦେଶକ, ନାଟ୍ୟକାର, ମଞ୍ଚ ସଜା କରିଥିଲେ ତଥା ଆଲୋକ ମଧ୍ୟ ସମ୍ପାଦନା କରୁଥିଲେ। ତ ସବୁ ପ୍ରକାର ଦାୟିତ୍ୱ ତାଙ୍କ ପାଖରେ ଥିଲା ଏବଂ ସାନ ଭାଇ ହେଲେ ବି ମୋତେ ସେ ଗୁରୁ ଦାୟିତ୍ୱ ଦେଇଥିଲେ ଏବଂ ମୁଁ ଭାବୁଛି ମୋଟାମୋଟି ଭାବେ ମୁଁ ସେ ଚରିତ୍ରକୁ ଗୋଟେ ନିଶ ଲଗେଇ, ମୋର ଯେଉଁ ବଡ଼ ଭାଇମାନେ ଥିଲେ, ମୁଁ ଯେଉଁମାନଙ୍କ ସହିତ ନାଟକ କରୁଥିଲି ନଟରାଜ ନୃତ୍ୟ କଳା ପରିଷଦରେ, ସେ ବସନ୍ତ ସାର୍ ହୁଅନ୍ତୁ, ବିଭୁ ଭାଇ ହୁଅନ୍ତୁ, ବିଭୁ ଭାଇଙ୍କର ସେ ଯେଉଁ ପ୍ରଜାପତିଆ ନିଶ ସବୁବେଳେ ସେମିତିଆ ରହିଛି ଆଉ ରହିଥିବ ମଧ୍ୟ। ତ ସେଇ ନିଶକୁ ଆଣିବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ସେଇ ନିଶରେ ଏଇ ଚରିତ୍ରକୁ ଆମେ ଆପଣଙ୍କ ପାଖରେ ପହଞ୍ଚିଥିଲୁ। ସମସ୍ତଙ୍କୁ ନାଟକ ଭଲ ଲାଗିଛି। ସମ୍ପର୍କକୁ ଭାସ୍କର ମହାପାତ୍ର ସାର୍ଙ୍କୁ
କିନ୍ତୁ ବହୁତ ବହୁତ ଭଲ ଲାଗିଲା।
ଧନ୍ୟବାଦ। ମାନେ ଏଇ ଭାଇମାନଙ୍କ ହାତ ଧରିକି ମୁଁ ଶିଖିଛି। ଆମେ ବହୁତ ଗୁଡ଼ିକ ଓଡ଼ିଶା ବାହାରେ ନାଟକ କରିଛୁ। ମୁଁ ସେତେବେଳେ ଥିଲି ଏବଂ ବର୍ତ୍ତମାନ ଟିକେ ଟିକେ ନାଟକ କରୁଛି ଏବଂ ନାଟକ ଛାଡ଼ି ନାହିଁ। ନାଟକ ମଞ୍ଚ ସହିତ ଯୋଡ଼ି ହେଇ ଅଛି। ଟେଲିଭିଜନରେ କାମ କରିବା ସହିତ ମଧ୍ୟ ଯେତେବେଳେ ସୁଯୋଗ ମିଳୁଛି ନାଟକ ନିଶ୍ଚିତ ଭାବରେ କରୁଛି। ନାଟକ ନ କରିବା ପାଇଁ ଜମା ପଛଘୁଞ୍ଚା ଦେଉନାହିଁ। ହଁ, ସ୍ତ୍ରୀ ଟିକେ ଗାଳି ଦେଉଛି, ଯାହା ମଞ୍ଚ ଉପରେ ଥିଲା ସ୍ତ୍ରୀ ଯେମିତି ରାଗୁଥିଲା ସେମିତି ସ୍ତ୍ରୀଟେ ବି ରହିଥିଲି ଜୀବନରେ। ସବୁବେଳେ ନାଟକ କଲେ ରାଗିବା କଥା, ରାଗୁଛନ୍ତି। ଏଠି ମଧ୍ୟ ସ୍ତ୍ରୀ ତାଙ୍କ ନୀତି ଆଦର୍ଶରେ ବଞ୍ଚିଛନ୍ତି, ସ୍ୱାମୀ ତାଙ୍କ ନୀତି ଆଦର୍ଶରେ ବଞ୍ଚିଛନ୍ତି ଏବଂ ଶେଷ ମୁହୂର୍ତ୍ତରେ ଦେଖିବାକୁ ମିଳୁଛି କି ସ୍ତ୍ରୀଙ୍କର ଆତ୍ମହତ୍ୟା ଏବଂ ସ୍ୱାମୀଙ୍କର ଆତ୍ମସମର୍ପଣ, ଏ ଦୁଇଟି ଭାବ ଯଦି ବୋଧହୁଏ ଆଗରୁ ମିଶିଥାନ୍ତା, ତାହେଲେ ଗୌତମ ଚୌଧୁରୀ ଗୌତମ ଚୌଧୁରୀ ହେଇନଥାନ୍ତେ। ଏବଂ ଏମିତି ଗୌତମ ଚୌଧୁରୀମାନେ ଅଛନ୍ତି ଯେଉଁମାନଙ୍କୁ ମୁଁ ନମସ୍କାର କରୁଛି ଡେଫିନେଟଲି, ଏବଂ ସେମାନଙ୍କ ପାଇଁ ସିଷ୍ଟମ୍ ଠିକ୍ ଭାବେ ଚାଲୁଛି ଏବଂ ସିଷ୍ଟମ୍ ସୁଚାରୁ ରୂପେ ଚାଲିପାରୁଛି, ଯେଉଁଥିରେ କି ଆମ ସରକାର ଆଗକୁ ମଧ୍ୟ ବଢ଼ୁଛନ୍ତି। ଆଉ ନାଟକରେ ପ୍ରଚ୍ଛଦପଟ ସଙ୍ଗୀତ କରିଥିଲେ କୈଳାସ ସେନାପତି। ନାଟକଟିକୁ ଆମେ ନେଇ ଆସିଥିଲୁ ଅଜିତ, ମାନେ ଅଭିନୟ ଜାଗୃତି ଇନଷ୍ଟିଟ୍ୟୁଟ୍ ଅଫ୍ ଥିଏଟର, ଯାହା ଭୁବନେଶ୍ୱରରେ ରହିଛି। ଏବଂ ଅଜିତର ପୁରା କଥା ମଧ୍ୟ କୁହାଯାଇପାରେ କି ଆମ ଓଲିଉଡ଼ର ଭେଟରାନ୍ ଆକ୍ଟର, ଡିରେକ୍ଟର, NSDN Shri Ajit ଦାସଙ୍କର ଏ ଅନୁଷ୍ଠାନ ଏବଂ ଏଠି ପିଲାମାନେ ଶିଖୁଛନ୍ତି। ଯେଉଁ ପିଲାମାନେ ସବୁ ଅଭିନୟ କରୁଥିଲେ, ସମସ୍ତେ ସେଇ ଅନୁଷ୍ଠାନରେ ଶିଖୁଛନ୍ତି ଏବଂ ସମସ୍ତଙ୍କୁ ନେଇ ଏ ନାଟକ ପରିବେଷଣ କରାଯାଇଥିଲା। ଏବଂ ଖୁସି ଲାଗିଲା ଆଜି ମଞ୍ଚ ତଳେ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାର ଡିରେକ୍ଟର ଶ୍ରୀ ଚିତ୍ତରଞ୍ଜନ ତ୍ରିପାଠୀ ମଧ୍ୟ ଏ ନାଟକକୁ ଅନୁଭବ କଲେ, ଦେଖିଲେ ଏବଂ ସାଧୁବାଦ ମଧ୍ୟ ଦେଲେ। ଏହା ନିଶ୍ଚିତ ଭାବରେ ଗୋଟେ ଗର୍ବର ବିଷୟ ଏବଂ ଗୌରବର ବିଷୟ। ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ବି ଥିଲେ, ଯେଉଁ ଦର୍ଶକମାନେ ଥିଲେ, ସମସ୍ତଙ୍କୁ ଏ ନାଟକ ଛୁଇଁଛି ମନକୁ, ସେତିକି ଆନନ୍ଦ ଲାଗୁଛି। ଏବଂ ଆନନ୍ଦ ଏତିକି ବି ଲାଗିବ ଯେତେବେଳେ ଆପଣମାନେ ଯେଉଁ ଭିଡ଼ିଓଟିକୁ ଦେଖୁଛନ୍ତି, ଏଇ ଭିଡ଼ିଓଟିକୁ ଯେତେ ଲାଇକ୍, ସେୟାର, କମେଣ୍ଟ କରିବେ, because ପରଦା ପଛରେ ବହୁତ ପରିଶ୍ରମ କରୁଛନ୍ତି। ଏବଂ ମୁଁ ମୋ ଗୁରୁମାନଙ୍କୁ ଏଥିରେ ଧନ୍ୟବାଦ ଦେବି ଏବଂ ଗୁରୁମାନେ
ନାଟକଟି ବହୁତ ଭଲ ଲାଗିଲା।
ଧନ୍ୟବାଦ ବିଭୁ ଭାଇ।
ଦେଖିନି ନାଟକ, କିନ୍ତୁ ମୁଁ ଆଜି ବସିକି ଦେଖିଲି।
Thank you Bibhu ଭାଇ, thank you Basanta sir ଏବଂ thank you ସମସ୍ତଙ୍କର ସହଯୋଗ ପାଇଁ। ମୋ ରାଉରକେଲା जिंदा है, जिंदा रहेगा और जिंदाबाद रहेगा। Thank you very much, ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।